ହୋଇଯାଆନ୍ତୁ ସାବଧାନ, ମୀନ ଖେଳିବେ ଛତିଆରେ। ସରି ଆସିଲାଣି କଳିଯୁଗ, ହୋଇଯାଆନ୍ତୁ ସାବଧାନ, ଛତିଆରେ ଆରମ୍ଭ ହେବ ଲୀଳାଖେଳା। କଳିଯୁଗର ଶେଷ ସମୟ ଆସି ପହଞ୍ଚିଲାଣି। କଳିଯୁଗରେ ଯେଉଁ ଘଟଣା ଘଟିବ ବୋଲି ମହାପୁରୁଷ ଲେଖି ଯାଇଥିଲେ, ତାହା ସତ ହେଲାଣି। ପୁରୀ ମନ୍ଦିରରେ ରହିଛି 22 ପାହାଚ ଏବଂ ଛତିଆ ବଟରେ ଅଛି 22 ପାହାଚ। ମୀନ ଖେଳିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଉଲ୍ଲେଖ କରିଛନ୍ତି। ଛତିଆ ବଟରେ 22 ପାହାଚରେ ମୀନ ଖେଳିବ ବୋଲି କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଢେଙ୍କାନାଳରୁ ଆସିବ ଚିତଳ ମାଛ ଓ ବଉଳା କୁମ୍ଭୀର। ସେ ବଉଳା କୁମ୍ଭୀର ହେଉଛି 32 ମିଟର ଲମ୍ବର। ସେ ଅନ୍ୟ କୁମ୍ଭୀର ସହ ବାସ କରିନାହାନ୍ତି। ଯେତେବେଳେ ବ୍ରହ୍ମର ଅବତରଣ ହେବ, ସେହି ବଉଳା କୁମ୍ଭୀରଙ୍କର ସଂକୁଳି ସବୁ ଆପେ ଆପେ ଖୋଲିଯିବ। ଜୀବ ଜଡ଼ ଗୁଡ଼ିକ ସବୁ ଚଞ୍ଚଳ ହୋଇଯିବେ ଓ ଚଞ୍ଚଳ ସବୁ ଜଡ଼ ହୋଇଯିବେ। ଯେତେବେଳେ ଏହା ହେବ, କେହି ଜାଣିପାରିବେ ନାହିଁ। ମୀନ ଖେଳିବ ଏଠି ଆସି। ପଞ୍ଚମୁଖୀ ମନ୍ଦିରରେ ଦୁଆର ମୁହଁରେ କବାଟକୁ ପ୍ରଭୁ ହାତ ମାରିଦେବେ। କାହିଁକି ନା ଯେତେବେଳେ ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା, କୁମ୍ଭୀର ଆଗତୁରା ପଳାଇ ଆସିଥିଲା, କାରଣ ସେ ଆଗ ମୃତ୍ୟୁବରଣ କରିଥିଲେ ଓ ଗଜ ପଛରେ ମରିଯାଇଥିଲା। ସୁଦର୍ଶନ ଚକ୍ର ଯାହାକୁ ମାରିଛି, ତାକୁ କେବଳ ବୈକୁଣ୍ଠରେ ରହିବ, ସେ ନର୍କକୁ ଯିବ ନାହିଁ। ତେଣୁ କଳିଯୁଗ ଶେଷରେ ଛତିଆରେ ମୀନ ଖେଳିବ ବୋଲି ଲୋକେ କହିବା ଆରମ୍ଭ କଲେଣି।